ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଓ ବାରିପଦା ରେଞ୍ଜ ଅଧୀନରେ ଥିବା ଗାଁମାନଙ୍କରେ କିଛି ଦିନ ହେବ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକି ଗତ କିଛି ଦିନ ଧରି ଉକ୍ତ ଅଞ୍ଚଳମାନଙ୍କରେ ହାତୀ ବ୍ୟାପକ ଫସଲ ନଷ୍ଟ କରିବା ସାଙ୍ଗକୁ ବହୁ ଘର ଭାଙ୍ଗି ପକାଇଲେଣି। ତେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଲୋକମାନେ ଭୟ ଓ ଆଶଙ୍କାରେ କାଳାତିପାତ କରୁଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବାରିପଦା ରେଞ୍ଜ ଅନ୍ତର୍ଗତ ବୁଢ଼ୀଖମାରୀ ପଞ୍ଚାୟତ ଆହାରୀ ଗ୍ରାମର ମହେନ୍ଦ୍ର ମହାନ୍ତିଙ୍କ ଚାଷ ଜମିକୁ ହାତୀ ଆସି ଫସଲକୁ ଦଳି ଚକଟି ସବୁ ନଷ୍ଟ କରିଦେଇଛନ୍ତି। ଯାହାକି ମହେନ୍ଦ୍ର ମହାନ୍ତଙ୍କ କହିବା ମୁତାବକ, ହାରାହାରି 50ରୁ 60 ହଜାର ଟଙ୍କାର ଫସଲ ହାତୀ ସବୁ ନଷ୍ଟ କରିଦେଇଛନ୍ତି। ତେବେ ମହେନ୍ଦ୍ର ମହାନ୍ତ ଜଣେ କ୍ଷୁଦ୍ର ଚାଷୀ ହୋଇଥିବାରୁ ତାଙ୍କୁ ଏବେ ସହାୟତା ଲୋଡ଼ା ହୋଇପଡ଼ିଛି। ତେଣୁ ଏହି ଘଟଣା ସମ୍ପର୍କରେ ବନ ବିଭାଗକୁ ଅବଗତ କରିଥିଲେ ସୁଦ୍ଧା ବନ ବିଭାଗର ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଘଟଣାସ୍ଥଳକୁ ଆସିନାହାନ୍ତି, ଯାହାକୁ ନେଇ ମହେନ୍ଦ୍ର ମହାନ୍ତ ଚିନ୍ତାରେ ପଡ଼ିଯାଇଥିବା ବେଳେ ବନ ବିଭାଗ ତରଫରୁ କେବେ ଏହାର ସ୍ଥାୟୀ ପ୍ରତିକାର କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ଏଠି ପନିପରିବା ଚାଷ କରିଥିଲି, ତା ସହିତ ମକା ଚାଷ କରିଥିଲି, ଜହ୍ନି, ନାଡ଼ୁକା, ସରଲା ଆଉ 3-4 ପ୍ରକାର ଚାଷ କରିଥିଲି। ଆଉ ଆରମ୍ଭ ହେଇଯାଇଥିଲା ମୋର ଫଳ ତୋଳା ତୋଳି, 30-35 କିଲୋ ତୋଳୁଥିଲି। ଏଠି ମୁଁ 25-30 ହଜାର ଟଙ୍କା ଇନଭେଷ୍ଟ କରିଥିଲି। ମୁଁ ଆଶା କରିଥିଲି ଯେ ଏଠି 50-60 ହଜାର ଟଙ୍କା ଇନକମ୍ କରିବି। ଆଉ ସମସ୍ତେ ଛୁଆ ପିଲା ବି ବହୁତ ଖଟିଥିଲେ। ତ ଏ ଜିନିଷକୁ ମୋର ସବୁ ଆଜି ହାତୀ ପୁଲ ଫରେଷ୍ଟ ବାଲା ଖେଦି ଆଣିକିନା ଘେରେଇକିନି ନଷ୍ଟ କରିଦେଲେ। ଆମେ ମନା କରୁଛୁ ଯେ ସେଠି କୃଷି ଅଛି, ସେ ଆଡ଼କୁ ନେବେନି। ସେ କହିଲେ ନା, ଆମେ ବଳଙ୍ଗ ସେପାର କରିଦେବୁ, ଶିମିଳିପାଳରେ ଉଠେଇଦେବୁ, ଆଉ ଏଠି କ୍ଷତି କରିବ ନାହିଁ। ଏରକମ କରିକି ବାରମ୍ବାର କ୍ଷତି କରେଇଲେ। ସେମାନଙ୍କୁ ଡାକା ବି ହେଲା ଯେ ସକାଳେ ଆସୁନ୍, କ୍ଷତିପୂରଣ ଦେଖିବେ, ଫଟୋ କରୁନ୍। ସେମାନେ ଏବେ ଯାଏଁ ବି ଆସିଲେନି। ତ ଏଠି ଯାହା କଲେ କଲେ, ଧାନ ଚାଷ କରିଥିଲି, 2 ପ୍ୟାକେଟ୍ ଧାନ କିଣି ଆଣିକି ମୁଁ ଗ୍ରେନ୍ ଇଏରୁ ଗ୍ରେନ୍ କୁଲାରୁ, ସେ ଧାନ ତଳିକୁ ବି ପୁରା ଦଳି ଦେଇଛନ୍ତି, କିଛି ନାହିଁ। ତ ଏ କ୍ଷତିପୂରଣ ସରକାର ତରଫରୁ ଯଦି କିଛି ମିଳିଥାନ୍ତା, ମୁଁ ଯାହା ହଉ ଉପକୃତ ହେଇଥାନ୍ତି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।